ସାମ୍ନାକୁ ଆସିଛି ମହିଳାଙ୍କୁ ଶାରୀରିକ ନିର୍ଯାତନା ମାମଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ ଓରଡାଙ୍ଗ ଗ୍ରାମର ବାବାଜୀ ମଲ୍ଲିକଙ୍କ ପୁଅ ଅକ୍ଷୟ ମଲ୍ଲିକଙ୍କ ସହିତ ଏରସମା ଥାନାର ଅଧୀନରେ ଥିବା ଭୀରଙ୍ଗ ଗ୍ରାମର ବାଟକୃଷ୍ଣ ମଲ୍ଲିକଙ୍କ ଝିଅ ଲିଜା ମଲ୍ଲିକକୁ ଆଜକୁ 20 ବର୍ଷ ହେବ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବର୍ତ୍ତମାନ ଲିଜାଙ୍କ ଗୋଟିଏ ଝିଅ ଓ ଦୁଇଟି ପୁଅ ଅଛନ୍ତି। ଲିଜାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଯୌତୁକ ଜନିତ ଲିଜାକୁ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଗାଁର ଭଦ୍ର ବ୍ୟକ୍ତି ବସି ଘଟଣାକୁ ସମାଧାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତାପରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। କିନ୍ତୁ କିଛିଦିନ ପରେ ଲିଜା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅକ୍ଷୟ ମଲ୍ଲିକ ଅନ୍ୟତ୍ର ବିବାହ କରିଛନ୍ତି। ଏକଥା ଲିଜା ଜାଣିବା ପରେ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବାଲିକୁଦା ପୋଲିସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲିଜା ମଲ୍ଲିକଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପରିଚୟ ଲିଜା ମଲ୍ଲିକ। ଲିଜା ମଲ୍ଲିକ ଆଜ୍ଞା।
ଆପଣଙ୍କ ସ୍ୱାମୀଙ୍କ ନାଁ?
ଅକ୍ଷୟ ମଲ୍ଲିକ।
ଆପଣଙ୍କ ଶାଶୁଘର କେଉଁଠି?
କୋରଡାଙ୍ଗ।
ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ, ମୁଁ ବିବାହ କରିଥିଲେ, ମୋତେ ଆସି 20 ବର୍ଷ ହେଲାଣି। 20 ବର୍ଷ ପରେ ହେଉଛି ମୋତେ ମରା ଧରା ସବୁ, ମାନେ ଶାରୀରିକ ଯନ୍ତ୍ରଣା ସବୁଯାକ ଦେଇକିରି, ମାରିକିରି, ମାନେ କେଉଁଦିନ ଶାନ୍ତିରେ ରଖେଇଦେଲା ନାହିଁ। ସବୁଦିନ ପାଇଁ ମୋତେ ମାନେ ସନ୍ଦେହ କରିକିରି, ଇଆଡ଼ୁ ସିଆଡ଼ୁ କଥା କହିକିରି, ମରା ଧରା କରିକିରି, ମାନେ ଏମିତି ଇଏ କଲା ଯେମିତି ମୁଁ ଘର ମୋତେ ଘରୁ ବିଦା କରିଦେଲା ବାଡ଼େଇକିରି। ଯେମିତି ବାଡ଼େଇକିରି ବିଦା କରିଦେଲା, ମୁଁ ଆସିକିରି ଘରେ ବାପ ଘରେ ଥିଲି। ବାପ ଘରେ ଥିଲା ପରେ ଆସିଲେନି ମୋତେ ନେବା ପାଇଁ, ନା ମୋତେ ଦିନେ ଇଏ କଲେନି, ନା କିଛି ନାହିଁ। କି ମୁଁ ଛୁଆ ତିନିଟାକୁ ଆଣିକିରି ଆସିକିରି ରହିଲି, ତିନି ତିନିଟା ପିଲା ଆସିକିରି ମୋତେ କେହି ଦିନେ ଆସିଲେନି। ଶ୍ୱଶୁର ଆସିଲେନି ନା ଜ୍ୱାଇଁ ବି ଆସିଲେନି ନା କେହି ନାହିଁ।